ଟ୍ରମ୍ପଙ୍କ କଟକଣା ଡରରେ ଛାନିଆ ପ୍ରବାସୀ ଆସନ୍ନ ପ୍ରସବା। ଆମେରିକାରେ ରହୁଥିବା ଭାରତୀୟ ଗର୍ଭବତୀମାନେ ତରବରିଆ ଭାବେ ପ୍ରସବ କରାଇବାକୁ ବ୍ୟଗ୍ର। ସି-ସେକ୍ସନ୍ ଡେଲିଭରି ପାଇଁ ଆମେରିକାରେ ବିଭିନ୍ନ ହସ୍ପିଟାଲରେ ଭିଡ଼ ଲାଗିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ବାର୍ଥ ରାଇଟ୍ ସିଟିଜେନସିପ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ପୂର୍ବରୁ ବାପା ମା ଅନ୍ୟ ଦେଶର ନାଗରିକ ହୋଇଥିଲେ ବି ଆମେରିକାରେ ଜନ୍ମିତ ଶିଶୁକୁ ଜନ୍ମଗତ ଅଧିକାର ଭାବେ ମିଳୁଥିଲା ଆମେରିକାରେ ବା ଆମେରିକାର ନାଗରିକତ୍ୱ। ହେଲେ ଟ୍ରମ୍ପଙ୍କ ସଂଶୋଧନ ଅନୁସାରେ ଫେବୃଆରୀ 20ରୁ ଲାଗୁ ହେବ ନୂଆ ନିୟମ। ନବଜାତ ଶିଶୁର ବାପା କିମ୍ବା ମାଆଙ୍କ ମଧ୍ୟରୁ ଅତି କମରେ ଜଣେ ଆମେରିକା ନାଗରିକ ହୋଇଥିବା ଦରକାର। ତେଣୁ ଫେବୃଆରୀ 20 ଡେଡଲାଇନ ପୂର୍ବରୁ ଯେମିତି ବି ହେଉ ଗର୍ଭସ୍ଥ ଶିଶୁଙ୍କୁ ଦୁନିଆକୁ ଆଣିବାକୁ ଚେଷ୍ଟା କରୁଛନ୍ତି ସେଠାରେ ରହୁଥିବା ଭାରତୀୟ ଦମ୍ପତି। ତେବେ ସମୟ ପୂର୍ବରୁ ପ୍ରସବ ଉଭୟ ମା ଓ ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ସତର୍କ କରୁଛନ୍ତି ଡାକ୍ତର।